Hi friend, welcome to my channel Technical Guru Aka.
Suddenly piece yourself back together now. What's your vision?
ମୁଁ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟି ନେଇ ଆସିଛି ରାଶି ଉପରେ। ସାଧାରଣତଃ ଆମର 12ଟି ରାଶି ରହିଥାଏ, ତା ଦେହରୁ କେଉଁ ରାଶି ଗୁଡ଼ିକ ବା ଲଭ୍ରେ ସକ୍ସେସ୍ ପାଇଥାନ୍ତି ସେ ବିଷୟରେ ମୁଁ ଭିଡ଼ିଓଟି ନେଇକି ଆସୁଛି। ଆଜିକାଲି ଜେନେରେସନ୍ରେ ପିଲାମାନେ ସବୁ ତ ଲଭ୍ କରନ୍ତି, କିନ୍ତୁ କେଉଁ କେଉଁ ଲୋକ ବା ରାଶିର ଲୋକମାନେ ଲଭ୍ରେ ସକ୍ସେସ୍ ହେଇଥାନ୍ତି? ଏମିତି ବି କେତେ ଲୋକ ଅଛନ୍ତି, ସେ ବହୁତ ଲଭ୍ କରନ୍ତି ବା ହାର୍ଡ଼ଲି ଟ୍ରୁ ଲଭ୍ କରନ୍ତି, କିନ୍ତୁ ସେ ସକ୍ସେସ୍ ହେଇନଥାନ୍ତି। କିନ୍ତୁ ଏମିତି ବି କିଛିଟି ରାଶି ଅଛି ଆମର, ଯାହା ଆମ ପ୍ରକୃତିର ନିୟମ ବା ଆମର ଗ୍ରହର ଚଳନା କୁହେ, ସକ୍ସେସ୍ ହେଇଥାନ୍ତି। ସେମାନେ ଯାହାକୁ ମଧ୍ୟ ଚାହାନ୍ତି ତାକୁ ସେ ଲଭ୍ ମ୍ୟାରେଜ୍ କରିପାରନ୍ତି ବା ଲଭ୍ରେ ସକ୍ସେସ୍ ହେଇଥାନ୍ତି। ଆଜି ସେଇ ବିଷୟରେ ଏକ ମୁଁ ଭିଡ଼ିଓଟି ନେଇକି ଆସୁଛି। ଆଉ ମୁଁ ଏପରି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆଣୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ସାଧାରଣ ବୃଷ ରାଶି ଲଭ୍ରେ ସକ୍ସେସ୍ ହେଇଥାଏ। ଏହା ଗ୍ରହ ଚଳନା ଅନୁସାରେ ସିଏ ଲଭ୍ ମ୍ୟାରେଜ୍ କରିଥାନ୍ତି। ସାଧାରଣତଃ ଅଧିକ ପରସେଣ୍ଟ ଥାଏ ଲଭ୍ ମ୍ୟାରେଜ୍ କରିବାରେ ବା ଲଭ୍ ସକ୍ସେସ୍ ହେଇଥାନ୍ତି। ସେକେଣ୍ଡ ରାଶି ହେଉଛି ଆମର କର୍କଟ ରାଶି। ଏହି ରାଶି ଗୁଡ଼ିକର ମଧ୍ୟ ଲୋକମାନେ ଲଭ୍ରେ ସକ୍ସେସ୍ ହେଇଥାନ୍ତି ବା ଲଭ୍ ମ୍ୟାରେଜ୍ କରିଥାନ୍ତି। ଏମାନେ ଯାହାକୁ ଦିଲ୍ ସେ ଚାହାନ୍ତି, ସେ ସହଜରେ ପାଇଯାଆନ୍ତି ଆଉ ଏମାନେ ମଧ୍ୟ ଜୀବନଟା ଲଭ୍ରେ କଟିଥାଏ। ଥାର୍ଡ଼ ରାଶି ହେଉଛି ବିଛା ରାଶି। ବିଛା ରାଶିର ଲୋକମାନେ ମଧ୍ୟ ଲଭ୍ରେ ସକ୍ସେସ୍ ହେଇଥାନ୍ତି ବା ଲଭ୍ ମ୍ୟାରେଜ୍ ପାଇଥାନ୍ତି। ଏମାନେ ସହଜରେ ମଧ୍ୟ ଯାହାକୁ ଦିଲ୍ ସେ ଚାହାନ୍ତି, ସେ ଲଭ୍ ମ୍ୟାରେଜ୍ କରିପାରନ୍ତି। ଅଧିକ ଚାନ୍ସେସ୍ ଅଛି, ଅଧିକ ପରସେଣ୍ଟେଜ୍ ରହୁଛି। ଲାଷ୍ଟ ରାଶି ହେଉଛି ମୀନ ରାଶି। ଏ ରାଶିର ଲୋକମାନେ ମଧ୍ୟ ଲଭ୍ରେ ସକ୍ସେସ୍ ହେଇଥାନ୍ତି ବା ଲଭ୍ ମ୍ୟାରେଜ୍ କରିଥାନ୍ତି। ଯାହା ବି ହେଉ ନା କାହିଁକି, ଏହା ଆମର ପ୍ରକୃତିର ନିୟମ ହୋଇପାରେ, ଯାହା ବି ହେଉ ବା ଆମ ଗ୍ରହର ଚଳନା ଅନୁସାରେ ଏହି ରାଶି ଗୁଡ଼ିକ ଲଭ୍ରେ ସକ୍ସେସ୍ ହେଇଯାଇଥାନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତିଦିନ ଏପରି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। Thank you.